ପିଲାମାନେ, ଦେଖିନିଅନ୍ତୁ, ଆପଣଙ୍କ ନୂଆ ନୋଟିଫିକେସନଟି ଆସିଯାଇଛି, ଯାହାକି ଆପଣଙ୍କ ଦେଖନ୍ତୁ ଆକ୍ସିସ୍ ବ୍ୟାଙ୍କରେ ଆପଣଙ୍କ ନିଯୁକ୍ତି ଆସିଅଛି। ଆପଣଙ୍କ ଏଠିରେ ବହୁତ ପ୍ରକାର ପୋଷ୍ଟ ରହିଛି। ଆପଣ କେମିତି ଆବେଦନ କରିପାରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସେଟା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ ଏଠାରେ ଆପଣଙ୍କ ଆକ୍ସିସ୍ ବ୍ୟାଙ୍କ ଡିପାର୍ଟମେଣ୍ଟ ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି, ଦେଖନ୍ତୁ ଏଠାରେ ଆପଣଙ୍କ ପରମାନେଣ୍ଟ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ଆପଣଙ୍କ କ୍ୟାଟେଗୋରୀ ରହିଛି, ଦେଖନ୍ତୁ ଏଠାରେ ଆପଣଙ୍କ ପ୍ରାଇଭେଟ୍ ଆପଣଙ୍କ କ୍ୟାଟେଗୋରୀରେ ରହିଛି। ଏଠାରେ ବହୁତ ପ୍ରକାର ପୋଷ୍ଟ ରହିଛି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି ଆପଣଙ୍କ। ଦେଖନ୍ତୁ, IT manager ରହିଛି ଆପଣଙ୍କ ପୋଷ୍ଟ। ତାପରେ ଆପଣଙ୍କ ଦେଖନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି। ତାପରେ ଆପଣଙ୍କ କ୍ଲର୍କ ରହିଛି। ତାପରେ ଆପଣଙ୍କ ଦେଖନ୍ତୁ ଏଠାରେ ବ୍ରାଞ୍ଚ ମ୍ୟାନେଜର ରହିଛି। ତାପରେ ଆପଣଙ୍କ ଦେଖନ୍ତୁ ସେଲ୍ସ ମ୍ୟାନେଜର ରହିଛି। ତାପରେ ଆପଣଙ୍କ ଦେଖନ୍ତୁ ରିଲେସନସିପ୍ ମ୍ୟାନେଜର ବି ଆପଣଙ୍କ ପୋଷ୍ଟର ନାଁ ରହିଛି। ଏଠାରେ ବହୁତ ଭଲ ଭଲ ପୋଷ୍ଟ ରହିଛି, ଆପଣ ଯାଇ ଆପ୍ଲାଏ କରିନେବେ। ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଏଠାରେ ଅନଲାଇନରେ ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି ରହିଛି। ଦେଖନ୍ତୁ, କେଉଁମାନେ ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଆପଣ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଆପଣଙ୍କ ଅଲ୍ ଇଣ୍ଡିଆ, ଆପଣଙ୍କ ଇଣ୍ଡିଆ ଭିତରେ ହିଁ ହେବ। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ ଏଠାରେ ଆପଣଙ୍କ 30 ଦିନ ଆପଣଙ୍କ ଟାଇମ୍ ରହୁଛି, ଆପଣ ଯାଇ ଆପ୍ଲାଏ କରିନେବେ। ଆପଣଙ୍କ ଦେଖନ୍ତୁ ବୋଥ୍ ପୁରୁଷ ଓ ମହିଳା ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଡିଟେଲ୍ସ। ଆପଣଙ୍କ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଚାଲନ୍ତୁ ଜାଣିନେବା। 10th କିମ୍ବା +2 ପାସ୍ କରିଛନ୍ତି, ଆପଣ ଏ ଜବ୍କୁ ଆବେଦନ କରିପାରିବେ। କିମ୍ବା ଆପଣ ଗ୍ରାଜୁଏଟ୍ କରିଛନ୍ତି, ବିଇ, ବିଟେକ୍ ଆପଣ ଯଦି ସରେଇଛନ୍ତି, ୱିଥ୍ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ମାଗୁଛି, ଆପଣ ସରେଇଛନ୍ତି, ଆପଣ ଏ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ ଏଜ୍ ଲିମିଟ୍ଟି କ'ଣ ମାଗୁଛି। ଦେଖନ୍ତୁ, ଏଠାରେ ମିନିମମ୍ ଏଜ୍ ରହୁଛି। ଦେଖନ୍ତୁ, ଏଠାରେ ଆପଣଙ୍କ 18 ବର୍ଷ ଆପଣଙ୍କ ମିନିମମ୍ ଏଜ୍ ରହୁଛି। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି, ଦେଖନ୍ତୁ ଏଠାରେ ଆପଣଙ୍କ 40 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି। ଆପଣଙ୍କ ଏଜ୍ ରିଲାକ୍ସେସନରେ ଦେଖନ୍ତୁ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ରେ କ'ଣ ରହିଛି। ଆପଣଙ୍କ OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହିଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ ଏଠାରେ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ବି ଏଠାରେ 5 ବର୍ଷ ରହିଛି। ଆପଣଙ୍କ PWD ବା ST, ଏସ୍ସିଙ୍କ ପାଇଁ ଦେଖନ୍ତୁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଏଜ୍ ରିଲାକ୍ସେସନ୍। ଚାଲନ୍ତୁ ଜାଣିନେବା ଆପଣଙ୍କ ସାଲେରୀ, ଆପଣଙ୍କ ଦରମା କ'ଣ ରହିବ। ଏଠାରେ ବହୁତ ଭଲ ଦରମା ରହିଛି। ଆପଣଙ୍କ ଦେଖନ୍ତୁ ଷ୍ଟାର୍ଟିଂ ଆପଣଙ୍କ 23,480 ପର୍ ମନ୍ଥ ଆପଣଙ୍କ ସାଲେରୀଟି ରହିବ। ଆପଣଙ୍କ ଦେଖନ୍ତୁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି କେମିତି ହେବ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଆପଣ ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ତା ସିଲେକ୍ଟ ହେଲା ପରେ ଆପଣ ଦେଖନ୍ତୁ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫିଟି କ'ଣ ରହୁଛି। ଆପଣଙ୍କ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ଏଠାରେ ଫ୍ରିରେ ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରିରେ ରହିଛି। ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରିରେ ରହିଛି। ଆପଣଙ୍କ PHD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରିରେ ଆବେଦନ କରିପାରିବେ। ଆପଣ ST, SC candidate ବି ଏଠାରେ ଫ୍ରିରେ ଆବେଦନ କରିପାରିବେ। ସମସ୍ତେ ଏ ଜବ୍କୁ ଆପଣ ଫ୍ରିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଆପଣଙ୍କ ଡକୁମେଣ୍ଟଟି କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ ୱିଥ୍ ଏବଭ୍ ମେନସନ୍ ସାର୍ଟିଫିକେଟ୍। ତାପରେ ଆପଣଙ୍କ ଦେଖନ୍ତୁ certificate indicating the date of birth, SLC ବା HSCର ଆପଣଙ୍କ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କ ଦେଖନ୍ତୁ two colour passport size photo ଦେବେ। ତାପରେ ଆପଣଙ୍କ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଏଠାରେ ଦେଇପାରିବେ। ଆପଣଙ୍କ ଦେଖନ୍ତୁ ଆପଣଙ୍କ ଆପ୍ଲାଏ ଡେଟ୍ ଦେଖନ୍ତୁ, ଏଠାରେ ଆପଣଙ୍କ ଅଲରେଡ଼ି ଆପଣଙ୍କ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି। ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିନିଅନ୍ତୁ। ଆପଣଙ୍କ 30 ଦିନ ଆପଣଙ୍କ ଟାଇମ୍ ଅଛି। ଆପଣ ଜଲ୍ଦି ଯାଇ ଆପଣ ଏ ଜବ୍କୁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଇ ଜବ୍ କେମିତି ଆବେଦନ କରିପାରିବେ, ଚାଲନ୍ତୁ ଜାଣିନେବା। ଯେକୌଣସି ବ୍ରାଉଜରକୁ ଆସି ଆପଣ ଟାଇପ୍ କରିପାରିବେ odishagovjob.inରେ। ଆପଣ ଟାଇପ୍ କଲା ପରେ ଦେଖନ୍ତୁ ଏଠାରେ ଆପଣ ସର୍ଚ୍ଚ ବଟନଟିକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଟା ଫାଷ୍ଟ ଆପଣଙ୍କ ୱେବସାଇଟ୍ ଦିଆଯାଇଛି। ଆପଣ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆସିବ। ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କ ଆକ୍ସିସ୍ ବ୍ୟାଙ୍କ ଆପଣଙ୍କ ଫ୍ରେସର ରିକ୍ରୁଟମେଣ୍ଟ ଆପଣଙ୍କୁ ଦିଆଯାଇଛି। ଆପଣ ଏ ଲିଙ୍କରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏମିତି ଏକ ଇଣ୍ଟରଫେସ୍ ଆସିବ। ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଏଠାରେ ଆପଣଙ୍କ ସମସ୍ତ ଡିଟେଲ୍ସ ଦିଆଯାଇଥିବ। ଆପଣ ଚାହିଁଲେ ଆପଣ ପଢ଼ିପାରିବେ। ଆପଣଙ୍କ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଆପ୍ଲାଏ ଅନଲାଇନ୍ ଆପଣଙ୍କ ଦେଖନ୍ତୁ ଲିଙ୍କ ଅଛି। ଆପଣ ଏଠାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆପଣ ତ ଆପଣଙ୍କ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କ ଏମିତି ଏକ ଇଣ୍ଟରଫେସ୍ ଆସିବ। ଆପଣ ଏଟାକୁ ଆପଣ ଲଗ୍ଇନ୍ କରି, ଆପଣ ଯଦି ରେଜିଷ୍ଟର କରିନାହାନ୍ତି, ଫାଷ୍ଟ ଆପଣ ରେଜିଷ୍ଟର କରିନେବେ। ଆପଣ ଯଦି ରେଜିଷ୍ଟର କରିଛନ୍ତି, ଆପଣ ଲଗ୍ଇନ୍କୁ କ୍ଲିକ୍ କରି ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଏହା ଥିଲା ଏଇ ଜବ୍ର କିଛି ଡିଟେଲ୍ସ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ ଡେଲି ଅପଡେଟ୍ ଦେଇଥାଉ।